ବଲାଙ୍ଗୀରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଭୀମ ଆର୍ମି ପକ୍ଷରୁ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏହାସହ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ମାଛ ମାର୍କେଟ ଖୋଲା ଥିବାରୁ ମାର୍କେଟ ମାଛ ଫିଙ୍ଗିଛନ୍ତି ଆନ୍ଦୋଳନକାରୀ।
ଆଜି ବଲାଙ୍ଗୀରରେ ଭାରତ ବନ୍ଦର ପ୍ରଭାବ। ସକାଳୁ ସକାଳୁ ହିଁ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି। ଆଜି ଦେଖୁଛୁ ସକାଳୁ ସକାଳୁ ପିକେଟିଂ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ଟାୟାର ଜାଲି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ ଦାବି ରହିଛି?
ଆମର ଦାବି ହେଲା, ଗତ 7 ତାରିଖ ଦିନ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ଜଜମେଣ୍ଟ ଦେଇଛନ୍, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ରିଜର୍ଭେସନର ଯେନ୍ କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ତାକୁ କନଷ୍ଟିଟ୍ୟୁସନାଲ ରାଇଟ୍ସ ବୋଲିକରି ସେ ମାନେ ନାକାର କରିଛନ୍ ଆଉ ସେଟା ଷ୍ଟେଟ୍ ସବଜେକ୍ଟ ବୋଲିକରି କହିଛନ୍, ଯାହାର ଦ୍ୱାରା କି ବର୍ତ୍ତମାନ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଲାଗି ଯେନ୍ ରିଜର୍ଭେସନଟା ମିଳୁଥିଲା, ସାମ୍ବିଧାନିକ ହିସାବରେ ଯେନ୍ଟା ମିଳୁଥିଲା, ସେଟା ସାମ୍ବିଧାନିକ ହିସାବରେ ନାଇଁ ମିଲେ। କୌଣସି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଚାହିଁବା ବୋଲେ ଯେଉଁ ରିଜର୍ଭେସନ ମିଳିବା, ନହେଲେ ନାଇଁ ମିଲେ। ସେଥିଲାଗି ଆମେ ଆନ୍ଦୋଳନ କରୁଛୁ ଆଉ ସରକାରଙ୍କୁ, ସୁପ୍ରିମକୋର୍ଟକୁ ଆମେ ଆହ୍ୱାନ କରୁଛୁ ଯେ ତୁମେ ଯେନ୍ ରାୟ ଦେଇଛ, ଏଇ ରାୟକୁ ପୁନର୍ବିଚାର କର। ଆଉ ପାର୍ଲାମେଣ୍ଟକୁ ଆମେ ଜଣାବା ଲାଗି ଚାହୁଁଛୁ ଯେ ଯଦି ସୁପ୍ରିମକୋର୍ଟ ଏ ରାୟର ପୁନର୍ବିଚାର ନାଇଁ କରେ, ତ ତାହେଲେ ପାର୍ଲାମେଣ୍ଟରେ ତୁମେ ଆମେଣ୍ଡମେଣ୍ଟ କରିକରି ସୁପ୍ରିମକୋର୍ଟର ରାୟକେ ଖାରିଜ କର ଆଉ SC, ST, OBC, religious minority କମ୍ୟୁନିଟିର ଯେନ୍ ରିଜର୍ଭେସନ ଅଛେ, ତାକେ ସିଡ୍ୟୁଲ୍ ନାଇନ୍ଥରେ କର, ଯାହାର ଦ୍ୱାରା କି କୌଣସି ନ୍ୟାୟାଳୟରେ ତାକୁ ଚ୍ୟାଲେଞ୍ଜ କରାଯାଇ ନେଇପାରେ। ସେଥିଲାଗି ଆଜି ଆମେ ଭାରତ ବନ୍ଦ ଅବସରରେ ବଲାଙ୍ଗୀରକେ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରୁଛୁ।
କ'ଣ କ'ଣ ବନ୍ଦ ଅଛି, ଆନ୍ଦୋଳନ କେମିତି କରୁଛନ୍ତି?
ଏବେ ଦୋକାନ ବଜାର ଟୋଟାଲି ବନ୍ଦ ଅଛି। ଆମେ ଅପିଲ କରିଥିଲୁ ବଲାଙ୍ଗୀରବାସୀଙ୍କୁ, ଆମକୁ ଏ ବନ୍ଦରେ ସହଯୋଗ କରନ୍ତୁ ବୋଲିକରି। କିନ୍ତୁ ଗତକାଲି ବଣିକ ସଂଘ ଗୋଟେ ଅଟୋ ବୁଲେଇଥିଲେ ଆଉ ସେ ଦୋକାନ ବଜାର ଖୋଲା ରହିବା ବୋଲି କହିଥିଲେ। କିନ୍ତୁ ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ତାପରେ ମନେ କଲେ ଆଉ ଆମେ ସପୋର୍ଟ କରୁଛୁ ବୋଲିକରି ସେ ପ୍ରତିକ୍ରିୟା ଦେଇଛନ୍ତି।
ଆନ୍ଦୋଳନ କିଭଳି ଭାବରେ ଚାଲିଛି, କେତେବେଳୁ ବାହାରିଲେଣି, କ'ଣ କ'ଣ ବନ୍ଦ ଅଛି ବଲାଙ୍ଗୀରର?
ସକାଳୁ 5 ବଜେରୁ ବାହାରିଲୁନ ଆଉ ଦୋକାନ ବଜାର ତ ସବୁ ବନ୍ଦ ଅଛେ, ଗାଡ଼ି ଗୁଡ଼ା ବି ବନ୍ଦ ଅଛେ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ କିଭଳି କରିବେ?
ଆଗାମୀ ଦିନରେ ଆହୁରି ଜୋରଦାର ବ୍ୟାପକ ହେବ ଆନ୍ଦୋଳନ।
ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ହିଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଟାୟାର ଜାଳି ବିକ୍ଷୋଭକାରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆଜି ଚେତାବନୀ ଦେଇଛନ୍ତି, ଯେଉଁ ଦାବି ରହିଛି ଏଇ ଦାବି ଯଦି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।